ହେଲା।
ମୁଁ କି ଦୃଶ୍ୟ ଦେଖୁଛି? ଏ ଜମିର ମାଟି ଫାଟି ଆଁ କରିଛି। ମତେ ଲାଗୁଛି ଏ ବର୍ଷ ବି ଚାଷ କରିହବନି। ପାଣି ବିନା ଚାଷ ହବ କେମିତି? ଆକାଶରେ ବି ବର୍ଷାର ଆଭାସ ଦେଖାଯାଉନି। ଯୋଉ ମାଟିରେ ଆଗରୁ ସୁନାର ଫସଲ ଫୁଟୁଥିଲା, ସେ ମାଟି ଆଜି ଫାଟି ଆଁ କରିଛି। ଏ ମା ସମଲେଶ୍ୱରୀ, ତୁ କେମିତି ଏସବୁ ଦେଖୁଛୁ? ଏ ଚାଷୀ ଭାଇଙ୍କ ପ୍ରତି ତୋର ଏ କି ଅବିଚାର? ଚାଷୀ ତା ନିଜ ଜମିରେ ଚାଷ କରିବାକୁ ଭଲ ପାଏ, ସେଥିରେ ତା ପରିବାର ପୋଷେ। ଖାଲି ତା ପରିବାର ନୁହଁ, ସାରା ଜଗତକୁ ବି ସେ ଚଳାଏ। ଯଦି ବର୍ଷା ନ ହୁଏ, ତାହେଲେ ଆମେ ଚାଷ କରିବା କେମିତି? ଆରେ ଖାଇବା କଣ? ଆରେ ବଞ୍ଚିବା କେମିତି? ଏ ମା ସମଲେଶ୍ୱରୀ, ତୁ କେମିତି ଏସବୁ ଦେଖୁଛୁ? ତୁ ବିଚାର କର ଲୋ ମା, ତୁ ବିଚାର କର, ତୁ ବିଚାର କର, ତୁ ବିଚାର କର।
ତମେ ଆସିକି ଏଇଠି ବସିଛ ନା? ମୁଁ ତମକୁ ଚାରିଆଡେ ଖୋଜୁଛି, ହେଲେ ତମେ ଏଇଠି ବସି କଣ କରୁଛ କହିଲ? ତା ଛଡା ଖରା ଆସିକି ମୁଣ୍ଡ ଉପରେ ହେଲାଣି, ହେଲେ ତମେ ଏଇଠି ବସିଛ। ବିଲରେ ତ କେହି ବି ଗୋଟେ ଲୋକ ଦେଖାଯାଉନାହାନ୍ତି, ତମେ ଏଇଠି ବସି କଣ କରୁଛ? ଶୁଣ, ଚାଲ ଆମେ ଘରକୁ ଯିବା।
କୋଉ ଘରକୁ ଯିବା କଥା ତୁ କହୁଛୁ? ଏ ମାଟିକୁ ଟିକେ ଦେଖ, ଏ ମାଟି କେମିତି ଫାଟିକି ଆଁ କରିଛି, କେମିତି ଜଳକୁ ଝୁରୁଛି, ତୁ ଦେଖିପାରୁଛୁ ତ?
ହଁ, ଏ ମାଟି ଫାଟିକି ଆଁ କରିଛି, ଏ ମାଟି ଯେମିତି ଜଳକୁ ଝୁରୁଛି, ହେଲେ ଆମେ କଣ କରିପାରିବା?
ଏ ମାଟିରେ ଯଦି ଜଣେ ଚାଷୀ ଚାଷ କରେ, ସୁନାର ଫସଲ ଫୁଟେଇ ଦିଏ, ସେ ଖୁସି ହେଇଯାଏ, ଆନନ୍ଦରେ ନାଚି ଉଠେ। ହେଲେ ଆମର ସେ ଖୁସି କାହିଁ? ଆମର ସେ ଆନନ୍ଦ କାହିଁ? ଆମର ତ ସବୁବେଳେ ଦୁଃଖ, ଖାଲି ଦୁଃଖ।
ଶୁଣ, ମୁଁ ତମ କଥା ବୁଝିପାରୁଛି, ହେଲେ ଆମେ କଣ କରିପାରିବା? ଆମେ ତ ସାମାନ୍ୟ ମଣିଷ, ଆମେ କୋଉ ଭଗବାନ ନୁହନ୍ତି। ଦେଖ, ଭଗବାନଙ୍କ ଉପରେ ଭରସା ରଖ, ସେ କିଛି ନା କିଛି ଉପାୟ ନିହାତି ବାହାର କରିବେ।
ଆରେ କଣ ଭରସା ରଖିବି? ଆରେ ମୁଁ ମୋ କଥା ଚିନ୍ତା କରୁନି, ଏ ସମାଜ କଥା ଚିନ୍ତା କରୁଛି, ଏ ଦୁନିଆ କଥା ଚିନ୍ତା କରୁଛି। ଯଦି ବର୍ଷା ନ ହୁଏ, ତାହେଲେ ସୃଷ୍ଟିର ଅବସ୍ଥା କଣ ହବ? ତୁ ଦେଖିବୁ, ଦିନେ ନା ଦିନେ ଏଠି କେହି ଖାଇବାକୁ ମୁଠେ ଦାନା ପାଇବେନି। ଏ ସମାଜ, ଏ ଦୁନିଆ ତ୍ରାହି ତ୍ରାହି କରି ଚିତ୍କାର କରି ଡାକିବେ।
ତ୍ରାହି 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 ତ୍ରାହି।
ଏ ସାଥୀ, ଦେଖୁଛୁ ତ, ଜମି ଆଡେ ମୁଁ ଯାଇଥିଲି, ଜମିର ମାଟି କେମିତି ଫାଟିକି ଆଁ କରିଛି।
ଟୋପାଏ ବି ପାଣି ନାହିଁ, ଶୁଖିଲା ଭୂଇଁ ପାଲଟି ଯାଇଛି। ମତେ ଲାଗୁଛି ଏ ଗାଁରେ ଆମେ ଆଉ ରହିପାରିବାନି।
ତମେ କଣ କହୁଛ?
ଏ ଗାଁରେ ରହିଲେ ଖାଇବା କଣ? ଆରେ ବଞ୍ଚିବା କେମିତି? ଏ ଗାଁରେ ଛୋଟ ଛୋଟ ପିଲାଙ୍କୁ ଟିକେ ଦେଖ, କେମିତି ଭୋକ ଉପାସରେ ଆଉଟୁ ପାଉଟୁ ହଉଛନ୍ତି, ଖାଇବାକୁ ମୁଠେ ଦାନା ପାଉନାହାନ୍ତି। ତାଙ୍କ କଥା କେବେ ତୁ ଚିନ୍ତା କରିଛୁ? ଏ ଗାଁରେ ଆଉ ରହିହବନି, ଆମେ ଗାଁ ଛାଡି ବାହାରକୁ ଚାଲିଯିବା।
ତମେ କଣ କହୁଛ? ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି।
କିଛି ବୁଝିପାରୁନ?
କିଛି ବି ବୁଦ୍ଧି ବାଟ ଦେଖାଯାଉନି।
ମୁଁ ତମକୁ କେମିତି ବୁଝେଇବି? ସାତ ପୁରୁଷର ଭିଟା ମାଟିକୁ ଛାଡି, ଏଇ ଗାଁକୁ ଛାଡି ତମେ କେମିତି କହୁଛ ଚାଲିଯିବ ବୋଲି? ନାଇଁ, ଦେଖ, ମୋ କଥା ମାନ, ଆମେ ଏଇ ଗାଁ ଛାଡିକି କୁଆଡେ ବି ଯିବାନି।
ଯଦି ଆମେ ଗାଁ ଛାଡି ନଯିବା, ଏଠି ଅଖିଆ ପିଆ ସମସ୍ତେ ମରିଯିବା।
ହଁ, ଆମେ ମରିଯିବା, ହେଲେ ଏଇ ଗାଁ ଛାଡିକି ଯିବା କଥା ଜମା ବି କୁହନି, ଜମା ବି ନାହିଁ।
ତମେ କାନ୍ଦନି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମେ ଗାଁ ଛାଡି ଚାଲିଗଲେ କୋଉଠି ଦାଦନ ଖଟିବା, ନହେଲେ କୋଉ ଇଟା ଭାଟିରେ ମୂଲ ମଜୁରୀ ଲାଗି କିଛି ପଇସା ରୋଜଗାର କଲେ ଏ ପେଟକୁ ମୁଠେ ଦାନା ଦେଇପାରିବା। ତମେ ଯାଅ, ପେଡି ପୁଟୁଳି ବାନ୍ଧି ଦିଅ। ବେଳ ବୁଡିବା ପୂର୍ବରୁ ଯେମିତି ଆମେ ଗାଁ ଛାଡି ଚାଲିଯିବା, ଆମେ ଏଠି ରହିବାନି। ଯାଅ, ପେଡି ପୁଟୁଳି ବାନ୍ଧି।
କପାଳ ଲିଖନ ରେ କାହାର ସିନ୍ଦୁର ସାଥୀ ସ୍ନେହ କେ ଦିଏ ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏନି ନିମାନ। ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତ ସହିବାକୁ ସତେ ବାକ ସଳ ସବୁ ଭାଗ୍ୟ ହାତ ଦାନ।
ସେଇଠି ରୁହ। ଆରେ, ତମେ ମାନେ ସବୁ ଏ ଗାଁକୁ ଛାଡି କୁଆଡେ ଚାଲି ଯାଉଛ?
ଏ ଗାଁ ଛାଡି ଆମେ ବାହାରକୁ ଚାଲି ଯାଉ।
ହେଲେ କାହିଁକି?
ଏ ଗାଁରେ ରହି କରିବୁ କଣ? ଆରେ ଚାଷ ବାସ ନାହିଁ, ଜମିରେ ପାଣି ଥିଲେ ସିନା ଆମେ ଚାଷ କରିବୁ, ଖାଇବାକୁ ମୁଠେ ଦାନା ପାଇବୁ। ସେଥିପାଇଁ ଆମେ ଗାଁ ଛାଡି ବାହାରକୁ ଚାଲି ଯାଉଛୁ।
ଚାଷ ନାହିଁ, ବର୍ଷା ନାହିଁ କହି ନିଜ ଗାଁକୁ, ନିଜ ଭିଟା ମାଟିକୁ ଛାଡି ତମେ ବାହାରକୁ ଯାଉଛ ଦାଦନ ଖଟିବାକୁ?
ତାହେଲେ ଏଠି ରହି କରିବୁ କଣ?
ଆରେ, ସେଠି ଗଲେ ତମେ କରିବ କଣ?
ସେଠି ଯାଇ ଆମେ ଦାଦନ ଖଟିବୁ, ନହେଲେ କୋଉ ଇଟା ଭାଟିରେ ମୂଲ ମଜୁରୀ ଲାଗି କିଛି ପଇସା ରୋଜଗାର କଲେ ପେଟକୁ ମୁଠେ ଦାନା ଦେଇପାରିବୁ। ସେଥିପାଇଁ ଆମେ ଗାଁ ଛାଡି ବାହାରକୁ ଚାଲି ଯାଉଛୁ।
ଶୁଣ, ତମ ମାନଙ୍କୁ କୁଆଡେ ଯିବାକୁ ପଡିବନି। ତମ ନିଜ ଗାଁରେ, ନିଜ ଭିଟା ମାଟିରେ ତମେ ମାନେ ନିଜେ ପଇସା ରୋଜଗାର କରିପାରିବ।
ଆରେ, କେମିତି?
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ଆରମ୍ଭ ହେବାକୁ ଯାଉଛି ଜଳ ବିଭାଜିକା କାର୍ଯ୍ୟକ୍ରମ। ଆପଣମାନଙ୍କ ପାଇଁ ପୋଖରୀ ଖୋଳାଠୁ ଆରମ୍ଭ କରି ସଭା ମଣ୍ଡପ ପର୍ଯ୍ୟନ୍ତ ତିଆରି କରି ଦିଆଯିବ।
ପୋଖରୀ ଖୋଳାଯିବ, ସଭା ମଣ୍ଡପ ତିଆରି କରାଯିବ, ଆଉ କଣ କଣ ସବୁ ହବ?
ଶୁଣ, ତମେ ଗାଁ ଛାଡି କେହି କୁଆଡେ ଯାଅନି, ନିଜ ଘରକୁ ଫେରିଯାଅ। ସନ୍ଧ୍ୟାବେଳେ ମୁଁ ଆସିବି ଆଉ ଏ ଜଳ ବିଭାଜିକା ବିଷୟରେ ବୁଝେଇକି ଯିବି। ଭଉଣୀ, ତମ ସ୍ୱାମୀକି ନେଇ ଘରକୁ ଯାଅ, ସନ୍ଧ୍ୟାବେଳେ ମୁଁ ଆସୁଛି।
ହଉ, ଠିକ ଅଛି। ଶୁଣ, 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 ଗ୍ରାମର ସମସ୍ତ ସଦସ୍ୟଙ୍କୁ ମୁଁ ଅନୁରୋଧ କରୁଛି।
ଆଜି ସନ୍ଧ୍ୟାରେ ଗ୍ରାମର ଆମ୍ବ ଗଛ ମୂଳରେ ଏକ ବୈଠକ ବସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଉକ୍ତ ସଭାରେ ଯୋଗଦାନ କରିବା ହେବେ। ଆରେ ଚାଲ ଚାଲ, ଯିବା ଦାଖଣ୍ଡା ବେଳକୁ।
ଦିଦି ଆସିବେ ତ ଜଳ ହେଇଯାଏ। ଦିଦି କଣ ବୁଝେ?
ଏଇ ବା ଦିଦି ଆଇଲେଣି। ଦିଦି।
ଦିଦି, ନମସ୍କାର ଦିଦି।
ନମସ୍କାର, ନମସ୍କାର।
ଏଇଠି କଲି ଦିଦି, ଏଇଠି କଲି।
ଏଇଠୁ ନେଲି। ବସ।
ଏଇଠି କଲି।
ବସ ବସ। ଆରେ, ତମମାନେ ସମସ୍ତେ ହେଲେ ଆସିଗଲ।
ହଁ, ଆଇଲୁ।
ତମମାନଙ୍କୁ ଦେଖି ବହୁତ
ସମସ୍ତଙ୍କୁ ଡାକିକି ଆଣି, ସମସ୍ତଙ୍କୁ ଡାକିକି, ଘର ଘର ବୁଲି ଡାକିକି ମୁଁ କହିଲି ତୁମେ ଆସ।
ଯାହା ହଉ, ତମମାନଙ୍କୁ ଦେଖି ଆଜି ମତେ ବହୁତ ଖୁସି ଲାଗୁଛି। ମୁଁ ଯାହା କହିବି ତମେମାନେ ତାକୁ ତ ସବୁ ମନ ଦେଇକି ଶୁଣିବ। ଶୁଣିବ ତ?
ସିଓର ଶୁଣିବୁ।
ପାଞ୍ଚଟି ଜର ଉନ୍ନତିରେ ଆମ ଜଳ ବିଭାଜିକାର ଉନ୍ନତି।
ପାଞ୍ଚଟି ଜଳରେ ଜଳ ବିଭାଗର ଉନ୍ନତି?
ହଁ।
କେମିତି?
ପାଞ୍ଚଟି ଜର ନାଁ ହଉଛି ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଜମି ସମ୍ପଦ, ଜନ ସମ୍ପଦ ଆଉ ଜନ୍ତୁ ସମ୍ପଦ।
ଜଙ୍ଗଲ ସମ୍ପଦ? ଜଙ୍ଗଲ ସମ୍ପଦ କଣ ମ? ଜଙ୍ଗଲ ପୁଣି କଣ ସମ୍ପଦ? ମୁଁ ବା ରାତି ପାଇଲେ ସେଇ ଜଙ୍ଗଲ ଭିତରକୁ ଯାଉଛି। ଆ ଆ, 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 ତା ଭିତରେ କଣ ସମ୍ପଦ ଅଛି କହିଲ ଦିଦି?
ଜଙ୍ଗଲ ଗୋଟେ କେମିତି ସମ୍ପଦ?
ହଁ।
ହଁ ଆଜ୍ଞା, ଜଙ୍ଗଲ ସମ୍ପଦ। ଆମେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଫଳମୂଳ ଆରମ୍ଭ କରି ଚେରମୂଳି ଔଷଧ ପର୍ଯ୍ୟନ୍ତ ପାଉଛନ୍ତି, ଜାଳେଣୀ କାଠ ପାଉଛନ୍ତି। ଆମେ କଣ କରୁଛନ୍ତି? ସେ ଜଙ୍ଗଲକୁ ଦିନକୁ ଦିନ ନଷ୍ଟ କରିବାରେ ବସୁଛନ୍ତି। କାହିଁକି? ଆମେ ତ ଗୋଟେ ଗଛ ଲଗେଇ ପାରିବାନି, ଆମେ କାହିଁକି ଶହ ଶହ ଗଛ ନଷ୍ଟ କରିଦେବା, ଯାହାଦ୍ୱାରା କି ଠିକ ସମୟରେ ବର୍ଷା ହଉନି, ଆମେ ଠିକ ସମୟରେ ଚାଷ କରିପାରୁନାହାନ୍ତି, ଯାହାଦ୍ୱାରା କି ମୃତ୍ତିକା କ୍ଷୟ ହୋଇଯାଉଛି। ଆମର ଯୋଉ ଅନାବାଦୀ ଗୋଚର ଜମି ଅଛି, ଆମେ ସେ ଅନାବାଦୀ ଗୋଚର ଜମିରେ ନୂତନ ଜଙ୍ଗଲ ସୃଷ୍ଟି କରିବା, କିଛି ଗଛ ଲଗେଇବା, ରାସ୍ତାର ଦି ପାର୍ଶ୍ୱରେ ବି ଗଛ ଲଗେଇବା। ସେଥିପାଇଁ ଆମ ଜଳ ବିଭାଜିକା ସାହାଯ୍ୟ ଓ ସହଯୋଗ କରୁଛି।
ଭଗବାନ, ବୁଝିପାରିଲୁ?
ହଁ ରେ, ମୁଁ
ଆରେ, ନୂତନ ଜଙ୍ଗଲ ସୃଷ୍ଟି କଲେ ଠିକ ସମୟରେ ବର୍ଷା ହବ, ଠିକ ସମୟରେ ଆମେ ଚାଷବାସ କରିପାରିବା। ତାହେଲେ ଜଳ ସମ୍ପଦ କଣ?
ଜଳ ଅମଳ ପ୍ରକଳ୍ପ ମାନେ ଜଳ ସମ୍ପଦ। ଆମ ଜଳ ବିଭାଜିକା ତରଫରୁ ବଡ ବଡ ମାନେ ପୋଖରୀ ଖୋଳେଇ ଦିଆଯାଇଥିବ। ସେ ପୋଖରୀ ମାଧ୍ୟମରେ ଆମେ ବର୍ଷାର ପାଣିକୁ ସାଇତି ରଖିବା, ଯାହାଦ୍ୱାରା କି ସେ ପୋଖରୀରେ ଆମେ ମାଛ ଚାଷ କରିପାରିବା, ବତକ ଚାଷ କରିପାରିବା। ପୋଖରୀର ହିଡ଼ ନ ଖସଡ଼ିବା ପାଇଁ ପୋଖରୀ ହିଡ଼ରେ ଆମେ ଆମ୍ବ ଗଛ ଲଗେଇ ପାରିବା, ପଣସ ଗଛ ଲଗେଇ ପାରିବା, ନଡ଼ିଆ ଗଛ ଲଗେଇ ପାରିବା, ଏମିତି ବିଭିନ୍ନ ପ୍ରକାର ଫଳମୂଳ ଚାଷ ବି କରିପାରିବା। ଆଉ ପୋଖରୀ ଚାରିପାଖରେ ଯୋଉ ଜମି ଥିବ, ସେ ଜମି ସବୁ ସନ୍ତସନ୍ତିଆ ହେଇ ରହିବ, ଯାହାଦ୍ୱାରା କି ଆମେ ଖରା ମାସରେ ସେଇ ବନ୍ଧରୁ ପାଣି ନେଇ ଆମେ ଖରାଟିଆ ଚାଷ କରିପାରିବା।
ପଞ୍ଚୁଆ, ବୁଝିଲୁ ତ?
ହଁ।
ସେଇ ଗୋଟିଏ ଜଳରୁ, ଗୋଟିଏ ଜଳ କଣ, ସେଇ ପୋଖରୀ ଜଳରୁ ଆମେ କେତେ କଣ ଉନ୍ନତି କରିପାରିବା। ଚାଷ କରିବା, ଆଡେ ମାଛ ଚାଷ କରିବା, ବତକ ଚାଷ କରିବା, ସେଇ ଗୁଡାରେ ଗଛ ଲଗେଇ ମଧ୍ୟ ସେଥିରୁ ଆମେ ଭରଣ ପୋଷଣ କରି ଆମର ହଁ।
ଧାନ ଚାଷ ବି କରିପାରିବା। ତାହେଲେ ଜନ ସମ୍ପଦ କଣ?
ଜନ ସମ୍ପଦ ଧରିନିଅ ଯେ କୌଳିକ ବୃତ୍ତି କରୁଛି, କିଏ ବଢେଇ କାମ କରୁଛି ତ କିଏ କମାର କାମ କରୁଛି। ସେଥିପାଇଁ ଆମ ଜଳ ବିଭାଜିକା ତାକୁ ସାହାଯ୍ୟ ସହଯୋଗ କରୁଛି। ଖାଲି ସେତିକି ନୁହଁ।
ମୁଁ ତ ଜଣେ ବଢେଇ।
ହଁ।
ମୋ ପାଖରେ ତ କିଛି ନାହିଁ, କଣ ଜଳ ବିଭାଜିକା ସହଯୋଗ କରିବ?
ହଁ, ଯେ ବଢେଇ କାମ କି କମାର କାମ କରୁଛି, ଆମ ଜଳ ବିଭାଜିକା ତାକୁ ସାହାଯ୍ୟ କରୁଛି।
କଣ ସାହାଯ୍ୟ କରୁଛି?
କିଛି ଅର୍ଥରାଶି ଦଉଛି, ଆପଣମାନେ ସେଥିରେ ଆପଣମାନଙ୍କ ନିଜ ଗୁଜୁରାଣ ନିଜେ ମେଣ୍ଟେଇ ପାରିବେ।
ନା। ନା ନା ନା, ଆଗ ଅର୍ଥ ରାଶି ଦେଇଦବ, ତାପରେ ସୁଧ ମୂଳ କରି ତା ତିନି ଡବଲ କରିଦେଇଥବ।
ସୁଧ ନବନି, ଆପଣ ମାନେ ତାକୁ କିସ୍ତି ହିସାବରେ ଧୀରେ ଧୀରେ କରିକି ସୁଝିବେ।
ସତରେ ନା କଣ?
ହଁ, ଖାଲି ସେତିକି ନୁହଁ, ମା ମାନଙ୍କ ପାଇଁ ଏସଏଚଜି ଗ୍ରୁପ ବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବି ଆମ ଜଳ ବିଭାଜିକା ସାହାଯ୍ୟ ସହଯୋଗ କରୁଛି। ମା ମାନଙ୍କ ସୁରକ୍ଷା ପାଇଁ ବନ୍ଧ ହୁଡ଼ାରେ ଚେଞ୍ଜିଂ ରୁମ୍ ତିଆରି ହେଉଛି। ମା ମାନେ ବନ୍ଧରେ ଗାଧେଇ ସାରିଲା ପରେ ସେଇ ଚେଞ୍ଜିଂ ରୁମରେ ଲୁଗା ଚେଞ୍ଜ କରି ଘରକୁ ଆସିପାରିବେ।
ମୁଁ ତ ଭୂମିହୀନ। ଆରେ ରଘୁଆ, ତୁ ତ ପୋଖରୀ ଖୋଳିବୁ, ଜମିରେ ଚାଷ କରିବୁ, ତାହେଲେ ମୋ ପାଇଁ କଣ କିଛି ସୁବିଧା ନାହିଁ? ମୋ ଜମି ନାହିଁ ବୋଲି?
ଅଛି। ଜନ୍ତୁ ସମ୍ପଦ ଯାହାକୁ କୁହାଯାଏ, ଯିଏ ଭୂମିହୀନ, ଯାହାର ଭୂମି ନାହିଁ, ଆମ ଜଳ ବିଭାଜିକା ତାକୁ କିଛି ଗୃହପାଳିତ ପଶୁ ଦଉଛି, ଯେମିତି ଗାଈ ଅଛି, ଛେଳି, ମେଣ୍ଢା, ଘୁଷୁରୀ, ବତକ ଇତ୍ୟାଦି ଦଉଛି। ଆପଣମାନେ ଆପଣମାନଙ୍କ ନିଜ ଗୁଜୁରାଣ ସେଥିରେ ଆପଣଙ୍କୁ ମେଣ୍ଟେଇ ପାରିବେ।
ଆମର ବିଶ୍ୱାସ ହଉନି। ଆଗରୁ ଏମିତି କେତେ ଆସିଲେଣି, କେତେ ଗଲେଣି।
ହଁ, ହଁ।
ଆମେ କେମିତି ଜାଣିବେ ଏ କାର୍ଯ୍ୟ ହବ କି ନ ହବ ବୋଲି?
ଜାଣିବା।
କେମିତି ଭରସା କରିବୁ?
ଆପଣମାନେ କେମିତି ଜାଣିବେ? ଇପିଏ, ଇପିଏ ମାନେ ଏଣ୍ଟ୍ରି ପଏଣ୍ଟ ଆକ୍ଟିଭିଟିଜ। ଏଥିରୁ ଆପଣମାନେ ଜାଣିପାରିବେ ଆମ ଜଳ ବିଭାଜିକା ଆପଣମାନଙ୍କ ପାଇଁ କଣ କରୁଛି ନା ନାହିଁ।
ଓହୋ, ତାହେଲେ ଆମେ ଇପିଏ ମାଧ୍ୟମରେ ଜାଣିପାରିବା।
ବୁଝିପାରିଲୁ ତ?
ହଁ।
ଏଇ ତ ବହୁତ ଭଲ କଥା ହେଲା। ଏ ପଞ୍ଚୁଆ, ମୋ ହାତରେ ହାତ ଦେଇ ଶପଥ କର, ଆମେ ସମସ୍ତେ ଜଳ ବିଭାଜିକାକୁ ସହଯୋଗ କରିବା।
ଆମେ ସମସ୍ତେ ଜଳ ବିଭାଜିକାକୁ ସହଯୋଗ କରିବା।
ନଖି ହାତ ଦେ। ଏବଂ ଆମ ଗାଁକୁ ଉନ୍ନତି ପଥରେ ଆଗେଇ ନବା।
ଏବଂ ଆମ ଗାଁକୁ ଉନ୍ନତି ପଥରେ ଆଗେଇ ନବା।
ହଉ, ଆଉ ଡେରି କରିବାନି, ମୁଁ ଯାଏ।
ଆରେ, ସେଇ ଖୁସିରେ ଗୋଟେ ନାଚ ଗୀତ ହେଇଯାଉ।
ନାଚ ଗୀତ ତ ହବ, ହେଲେ ତମେ ମାନେ ଗାଁ ଛାଡି କେହି କୁଆଡେ ଯିବନି।
ଆମେ କେହି ବି କୁଆଡେ ଯିବୁନି। ଏଥର ଆମେ ଏଇ ଗାଁରେ ଏଇ ଗାଁରେ ହିଁ ରୋଜଗାର କରିବୁ।
ତମେ ନିଜ ଗାଁରେ ରହିବ। ଠିକ ଅଛି। ଏବେ ନାଚ ଗୀତ କାର୍ଯ୍ୟକ୍ରମ ଆରମ୍ଭ କର।
ବୁଝିଗଲେ ଥରେ ଏ ଗାଁ ବାଲା, ହସି ତ ଉଠିବେ ବୁଢ଼ା ପିଲା। ମାଲିକେ ବୁଝିଗଲେ ଥରେ ଏ ଗାଁ ବାଲା, ହସି ତ ଉଠିବେ ବୁଢ଼ା ପିଲା। ହେଇଟି ବୁଝିଗଲେ ଥରେ ଏ ଗାଁ ବାଲା, ହସି ତ ଉଠିବେ ବୁଢ଼ାଠୁ ପିଲା। ବୁଝିଗଲେ ଥରେ ଏ ଗାଁ ବାଲା, ହସି ତ ଉଠିବେ ବୁଢ଼ାଠୁ ପିଲା। ଜଳ ବିଭାଜିକା ସବୁ ଦବ ତିଆରି, ଅଭାବ ରହିବ ନାହିଁ ଟିପାଣି। ପୋଖରୀ ସାଙ୍ଗରେ ମାଛର ଚାଷ, ପୋଖରୀ ସାଙ୍ଗରେ ମାଛର ଚାଷ, ପାଣିରେ ବତକ ସାଙ୍ଗେ ଛେଳି ଗାଈ ଯେତେ ନିଅ। ଗୁଆ ଘିଅ, ଗୁଆ ଘିଅ, ରଖିବ ପଶୁ ପାଳନରେ ମୋହ। ମାଲିକେ ଗୁଆ ଘିଅ, ଗୁଆ ଘିଅ, ଗୋପାଳନର ଲାଭ ନିଅ।
ନମସ୍କାର। ଏଇଠି ନାଟକର କାର୍ଯ୍ୟକ୍ରମ ସରିଲା। ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କର ୱାଟର ସେଡ୍ ଗୋଟେ ଡିପାର୍ଟମେଣ୍ଟ ଅଛି। ତାରି ମାଧ୍ୟମରେ ଯିଏକି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯାହାକି ଆମେ ଆପଣମାନଙ୍କୁ ନାଟକ ମାଧ୍ୟମରେ କହିଲୁ, ସଭା ମଣ୍ଡପ ହଉ, ପୋଖରୀ ହଉ, କୂଅ ଚାନ୍ଦରୁ ଆରମ୍ଭ କରି ୱାଟର ସେଡ୍ ଡିପାର୍ଟମେଣ୍ଟ କରୁଛି ଏବଂ ତାର ପଇସା ସେ ୱାଟର ସେଡ୍ ଡିପାର୍ଟମେଣ୍ଟ ବହନ କରୁଛି। ଆପଣ କେବଳ ତାର ସହଯୋଗ ଦରକାର, ମନୋବଳ ଦରକାର। ତେଣୁ ଆମେ ସମସ୍ତେ ୱାଟର ସେଡ୍ ଜଳ ବିଭାଜିକା ଡିପାର୍ଟମେଣ୍ଟକୁ ସହଯୋଗ କରିବା ଏବଂ ଆମ ଗାଁକୁ ଉନ୍ନତି ପଥରେ ଆଗେଇ ନେବା। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ ଏବଂ ଯଦି ଆମ ଗାଁର ୱାର୍ଡ ମେମ୍ବର ମହୋଦୟ, ୱାର୍ଡ ମେମ୍ବର ମ୍ୟାଡ଼ାମ ଏଠି ଅଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଆମ ମଞ୍ଚ ନିକଟକୁ ଆସନ୍ତୁ।
ନେଇ ଆସନ୍ତୁ। ମ୍ୟାଡ଼ାମ ଦୁଇ ପଦ କହିବେ, ଆମେ ତ ନାଟକ ମାଧ୍ୟମରେ କହିବୁ।
ହ୍ୟାଲୋ, ବାହାରୁ ବ୍ଲକରୁ ଆସିଥିବା ମୋର ଏ କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଏବଂ ଧନ୍ୟବାଦ। ଆମେ ଗାଁ ବାଲାମାନଙ୍କୁ କହିଦେଇଥିଲୁ କି ଏଇଟା ଗୋଟେ ପ୍ରୋଗ୍ରାମ, ସେଟା ଗୋଟେ।